ଚାଷୀ କିଭଳି ଭାବରେ ଟୋକନ ପାଇବା ଠୁ ଆରମ୍ଭ କରି ଧାନ ବିକ୍ରି କରିବା ପାଇଁ ବୈଠକ। ଆଜି ଜିଲ୍ଲା ବ୍ୟାପୀ ସମୁଦାୟ 5 ଗୋଟି ସ୍ଥାନରେ ବୈଠକ ଅନୁଷ୍ଠିତ ହୋଇଥିଲା। ସମାନ ଭାବରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ଜିଲ୍ଲାର ବିଧାୟକ, ସାମାଜିକ ସଂଗଠନ, ଯୋଗାଣ ଅଧିକାରୀ ତଥା ଅନେକ ବୁଦ୍ଧିଜୀବୀଙ୍କୁ ନେଇ କିଭଳି ଭାବରେ ସୁବ୍ୟବସ୍ଥିତ ଭାବରେ ଧାନ କିଣାଯାଇପାରିବ ସେ ନେଇ ଅନେକ ଆଲୋଚନା ହୋଇଥିଲା। ଯେ ଭଳିକି ଧାନର ସର୍ବନିମ୍ନ ମୂଲ୍ୟ ତଥା ଧାନ କିଣା ସମୟରେ ପେକ୍ସ କେନ୍ଦ୍ରରୁ ବାହାର ଲୋକଙ୍କ ବାରଣ ଭଳି ଆହୁରି ଅନେକ ମନ୍ତବ୍ୟ ଉପରେ ବିଶଦ ଭାବରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ସବୁଠାରୁ ମୂଳ କଥା ତଥା ଆଲୋଚ୍ୟ ବିଷୟଟି ହେଲା, ଚାଷୀ କିଭଳି ଭାବରେ ଟୋକନ ପାଇବାଠୁ ଆରମ୍ଭ କରି ଧାନ ବିକ୍ରି କରିବା ପର୍ଯ୍ୟନ୍ତ ସେ ଦିଗରେ ଆଲୋଚନା ହୋଇଥିଲା।
ଆଜି DLPC ମିଟିଂଟା ହେଇଥିଲା ଭର୍ଚୁଆଲ ମୋଡ଼ରେ, ଆଉ ସେଥିରେ ଆମର ସବୁ ମେମ୍ବର୍ସ ମାନେ ପାର୍ଟିସିପେଟ୍ କରିଥିଲେ। ଆମର MP, MLA and farmer representative, miller association representative ମାନେ କରିଥିଲେ। ଆଉ ବହୁତ ଭଲ କନଷ୍ଟ୍ରକ୍ଟିଭ ଡିସ୍କସନ୍ ହେଲା। ଆଉ ସରକାରଙ୍କର ଯେଉଁ ଫୁଡ୍ ପ୍ରୋକ୍ୟୁରମେଣ୍ଟ ପଲିସି ଯେଉଁଟା ଅଛି, ତା ମଧ୍ୟରେ ଯେଉଁ ଚେଞ୍ଜେସ୍ ଗୁଡ଼ା ଅଛି, ତା ମଧ୍ୟରେ ସେ ବିଷୟରେ ମଧ୍ୟ ଆଲୋଚନା ରହିଲା। ଆମର ଫାର୍ମର୍ସ ଆସୋସିଏସନ୍, ଅନରେବଲ୍ MLAs ମାନଙ୍କ ତରଫରୁ ଏମିତି ବି ବହୁତ ସଜେସନ୍ସ ଅଛି, ଯେଉଁଟାକି ଆମେ ରେଜଲ୍ୟୁସନ୍ ମାଧ୍ୟମରେ ସରକାରଙ୍କ ପାଖକୁ ମଧ୍ୟ ଆମେ ପଠାଇବୁ। ମୁଖ୍ୟତଃ ଯେଉଁ ମେନ୍ ଡିସ୍କସନ୍ ରହିଲା, ଆମର 18 ତାରିଖରୁ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ଏଥର ପ୍ରାୟ ମୋର୍ ଦେନ୍ 170-80 ଜାଗାରେ ଆମର SHG ଏବଂ ପ୍ୟାକ୍ସ ମାଧ୍ୟମରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟଟା କରାଯିବ।
ମୁଁ ହେଉଛି ଡାକ୍ତର ସୁଦୀପ କୁମାର ପରିଚା, ଜିଲ୍ଲା କୃଷକ ମହାସଂଘ ସଭାପତି। DLPC meeting ଯେ ବସଲା, ଏଥିରେ ଆମେ ସନ୍ତୁଷ୍ଟ ନାହିଁ। ସେ ଜିଲ୍ଲାର 5ଟା ଜାଗାରେ ଏ ଯୋଜନା କରାହେଇଥିଲା: ପାଟନାଗଡ଼, ଟିଟଲାଗଡ଼, ବଲାଙ୍ଗୀର, ବଲାଙ୍ଗୀର ସଦର ବ୍ଲକ ଆଉ ଲୁଇସିଙ୍ଗା। ଇନ ବସିକି ବିଭିନ୍ନ ଜାଗାରେ ଚାଷୀ ନେତା କିଛି ବସିଥିଲେ, କିଛି ବିଧାୟକ ବସିଥିଲେ, କିଛି ସରକାରୀ କର୍ମଚାରୀ ବସିଥିଲେ। ଯେନ୍ ଆଲୋଚନା ହେଲା, ସେ ଆଲୋଚନା ମୁଁ ଫଳପ୍ରଦ ବୋଲି କେବେ ହେଲେ କହିପାରେ। ଏଥିଲାଗି ଆଉ ଗୋଟେ ଆଲୋଚନା କରବାର ଦରକାର, ଯେନ୍କି ଚାଷୀମାନେ କେବଳ ବସିକି ଜିଲ୍ଲା ପ୍ରଶାସନ ସେ ତାର ଉପରେ ଠିକ୍ ସେ ଯୁକ୍ତିତର୍କ କରିକିରି ପ୍ରକୃତ ନିର୍ଯାସଟାକେ ବାହାର କରିବା କଥା।
ଚାଷୀମାନେ କିପରି ତାଙ୍କର ଧାନ ସୁବିଧାରେ ଉଚିତ ଦରରେ ବିକ୍ରି କରିପାରିବେ, ସେ ବାବଦରେ ସବିଶେଷ ଆଲୋଚନା ହେଲା। ମୁଖ୍ୟ ନିଷ୍ପତ୍ତି ନିଆଗଲା ଯେ ବର୍ତ୍ତମାନ କୃଷି ବିଭାଗ କହିବା ଅନୁସାରେ ଗୋଟାଏ କୁଇଣ୍ଟାଲ ଧାନ ଉତ୍ପାଦନ କରିବା ପାଇଁ 2415 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସରକାର କିଣୁଛନ୍ତି 1868 ଟଙ୍କାରେ। ତାହେଲେ ଚାଷୀ କ୍ଷତିରେ ଯାଉଛି। ତ ଆଜି କମିଟି ସୁପାରିଶ କଲା ରାଜ୍ୟ ସରକାରଙ୍କୁ କୁଇଣ୍ଟାଲ ପିଛା 2930 ଟଙ୍କାରେ କିଣା। ଇଏ ଗୋଟେ ମୁଖ୍ୟ କଥା।
ନା, ଦିଲୀପ କୁମାର ପାତ୍ର, ଚିଫ୍ CSO Balangir.
Sir, ଆଜି
ଟାର୍ଗେଟଟା ଆମର ଚଳିତ ମାନେ 2020-21 ଖରିଫ ବର୍ଷ ପାଇଁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଆମର 21,83,000 କୁଇଣ୍ଟାଲ ପେଡ଼ି, ଇଣ୍ଟରନାଲ ପେଡ଼ି ଦେଇଛନ୍ତି, ଟାର୍ଗେଟ୍ ଆସିଛି। ଆଜି DLPCରେ ଫାଇନାଲ୍ ହେଇଛି। ଆମର ନଭେମ୍ବର 18 ତାରିଖରୁ ଆମର ମଣ୍ଡି ସବୁ ଆରମ୍ଭ ହେବ। ଆମର ଅଛି 158ଟା ପ୍ୟାକ୍ସ ଆଉ 16ଟା WSG, total 174।
Sir, ଏଥର
SHG, WSG କରିବେ 16ଟା ପ୍ୟାକ୍ସ। ଆମର ପ୍ରତି ଲେଭେଲରେ ଗୋଟେ ସ୍କ୍ୱାଡ୍ ଟିମ୍ କରାହେବ, ବ୍ଲକ୍ ଲେଭେଲରେ, ତା ବାହାରେ ସବ୍ ଡିଭିଜନାଲ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ସ୍କ୍ୱାଡ୍ ଟିମ୍ କରାହେବ। ସ୍କ୍ୱାଡ୍ ଟିମ୍ ବୁଲିବେ, ସବୁ ମଣ୍ଡି ବୁଲିବେ, ଚେକ୍ କରିବେ, ଯେମିତି ଚାଷୀ ଆମର ମାନେ MSPଟା, ମିନିମମ୍ ସପୋର୍ଟ ପ୍ରାଇସ୍ଟା ପାଇବେ।
କେତେ ରଖାହେଇଛି ସାର୍?
ଆମର ଏ ବର୍ଷ ଅଛି 1866 ଟଙ୍କା FAQ ପେଡ଼ି ପାଇଁ ପର୍ କୁଇଣ୍ଟାଲ। ଯାହା ବି ହେଲେ ଆମର ପ୍ୟାକ୍ସ ଲେଭେଲରେ ଆପଣଙ୍କର ସବୁ ଟ୍ରେନ୍ ପର୍ସନ୍ ଅଛନ୍ତି, ପ୍ୟାକ୍ସ ସେକ୍ରେଟାରୀ, ଆମର ଷ୍ଟାଫ୍ ଅଛନ୍ତି, କ୍ୱାଲିଟି କଣ୍ଟ୍ରୋଲ ଷ୍ଟାଫ୍। ଯଦି କେଉଁଠି ସେମିତି ଯଦି ଡିସ୍ପ୍ୟୁଟ୍ ହୁଏ, ଆମେ ଯାଇକି ଚେକ୍ କରିବୁ। FAQ standard ଧାନ ଥିଲେ କମିଟି ସେଣ୍ଟର ପ୍ରଶ୍ନ ଉଠେ ଆସିବ ଗଭର୍ଣ୍ଣମେଣ୍ଟ ଲେଭେଲରୁ, ସେଣ୍ଟ୍ରାଲି ଗଭର୍ଣ୍ଣମେଣ୍ଟ ଲେଭେଲରୁ ଟୋକନ୍ ଚାଷୀ ପାଖକୁ ଡାଇରେକ୍ଟ ଆସିବ, ମେସେଜ ଚାଷୀକୁ ଆସିବ। ଟୋକନଟା ଆପଣଙ୍କ କହିଲି ଆପଣଙ୍କୁ, ଯେଉଁଟା ଟୋକନଟା ସେଣ୍ଟ୍ରାଲି ଆସିବ ଭୁବନେଶ୍ୱରରୁ ଗଭର୍ଣ୍ଣମେଣ୍ଟ ଲେଭେଲରୁ। ଚାଷୀଙ୍କୁ ଆସିବାର 7 ଦିନ ପୂର୍ବରୁ ଚାଷୀ ପାଖକୁ ମେସେଜ ଆସିବ, ଟୋକନ ଆସିଲା, ଛାଡ଼ିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।